ନାଁଟା ଯେମିତି, ଝିଅଟି ବି ସେମିତି। ଶାନ୍ତିର ପରିବାର କହିଲେ ଦୁଇ ଭାଇ ଆଉ ବାପା। ମା ପିଲାବେଳୁ ସେମାନଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଭାଇ ଦୀପୁ ଯାହା ଦୋକାନୀଟିରୁ ଦି ପଇସା ପାଏ, ସେଥିରୁ ଘରଟି କଷ୍ଟେ ମଷ୍ଟେ ଚଳିଯାଏ। ଶାନ୍ତି ଘର କାମ କରିବା ସହ ପାଠପଢ଼ା ମଧ୍ୟ ଛାଡ଼ି ନଥାଏ। ଅବଶ୍ୟ ବାପା ବହୁତ ଥର ପାଠ ପଢ଼ିବାକୁ ମନା କରିଛନ୍ତି, ଝିଅ ପିଲାଟା ପାଠ ପଢ଼ିକି କ'ଣ କରିବୁ? କିନ୍ତୁ ଭାଇମାନେ ଶାନ୍ତିକୁ ବହୁତ ଭଲ ପାଆନ୍ତି, ତେଣୁ ବାପାଙ୍କ କଥା ନ ଶୁଣିବା ପାଇଁ କୁହନ୍ତି। ସକାଳୁ ଉଠି ଏକୁଟିଆ ଘର କାମ ସାରି ନିଜ ପଢ଼ିବା ପାଇଁ ସମୟ ବାହାର କରିନିଏ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଏହାରି ଭିତରେ ଶାନ୍ତିର +3 ଚାଲିଥାଏ। ଏଣେ ବଡ଼ ଭାଇ ଦୀପୁ ପାଇଁ ଝିଅ ଖୋଜା ସରିଥାଏ। ଶାନ୍ତି ଭାରି ଖୁସି ଥାଏ। ଭାଉଜ ଆସିଲେ ତାକୁ ଟିକେ କାମରୁ ମୁକ୍ତି ମିଳିଯିବ, ଯାହାଦ୍ୱାରା ସେ ଟିକେ ଅଧିକା ସମୟ ପାଠ ପଢ଼ିପାରିବ। ବାହାଘର ଆଉ 4-5 ଦିନ ଥାଏ। ଘରେ କୁଣିଆମାନଙ୍କର ଭିଡ଼ ଜମିଥାଏ। ଏକୁଟିଆ ମଣିଷ ଦିଟା ସାରା ରନ୍ଧାରନ୍ଧି କରେ। କିଏ ଖାଇଲା, କିଏ ନ ଖାଇଲା, ସବୁକିଛି ବୁଝିବାକୁ ପଡ଼େ। ଶୋଇଲା ବେଳକୁ 12ଟା ବାଜିଯାଏ। ପୁଣି ସକାଳୁ ଉଠି କାମରେ ଲାଗିପଡ଼। ଆରି ଭିତରେ ବଡ଼ ଭାଇଙ୍କର ବାହାଘର ସରିଗଲା। ଭାଉଜ ଏବେ ଘରେ ନୂଆ ନୂଆ, ସବୁକିଛି ଠିକ୍ ଚାଲିଲା। ସମସ୍ତଙ୍କ ମନ ନେଇ ଚଳିଲେ। ସେ ମଧ୍ୟ ଭାଉଜଙ୍କୁ ଘର କାମରେ ସାହାଯ୍ୟ କରେ। କିନ୍ତୁ ଦିନେ ଭାଉଜଙ୍କ ମା ଆସି ଭାଉଜଙ୍କ କାନରେ କ'ଣ ଏମିତି ମନ୍ତ୍ର ଫୋଡ଼ିଦେଲା କେଜାଣି, ତାପରେ ଭାଉଜ ଆଉ କାହା ସହ ଠିକରେ କଥା ହେଲେ ନାହିଁ। ଏମିତିକି ନିଜ ପାଇଁ ଓ ବଡ଼ ଭାଇଙ୍କ ପାଇଁ ଭଲ ଭଲ ରୋଷେଇ କରିନିଅନ୍ତି। ଭାଇଙ୍କୁ ନେଇ ନିଜ କୋଠରୀରେ ଖାଇବାକୁ ଦେଲେ। ଏକଥା ଶାନ୍ତିକୁ ବହୁତ ବାଧେ, କିନ୍ତୁ କିଛି କହିପାରେନି, କାରଣ ବାପା ତାର ବୁଢ଼ା ହେଲେଣି ଆଉ ସାନ ଭାଇ ଏବେ ବି ନିଜ ଗୋଡ଼ରେ ନିଜେ ଠିଆ ହୋଇନାହିଁ। ସେଥିପାଇଁ ସେ ଏସବୁ ଦେଖିକି ନ ଦେଖିଲା ପରି ରହିଯାଏ। ତାରି ଭିତରେ ଶାନ୍ତିର +3 ସରିଥାଏ। ତା ସହ ଭାଉଜଙ୍କ ମନମାଳିନ୍ୟ ଦିନକୁ ଦିନ ବଢ଼ି ଚାଲିଥାଏ। ଭାଉଜ ଏଣିକି ଗୋଟିଏ କଥା କହି ଚାଲିଲେ, ମୋ ସ୍ୱାମୀ ଏ ଘରେ ଜଣେ ରୋଜଗାର କରିବେ, ବାକି ସମସ୍ତେ ବସିକି ଖାଇବ। ଭାଇଙ୍କୁ ସବୁବେଳେ କହୁଥାନ୍ତି ଅଲଗା ହୋଇ ରହିବା ପାଇଁ, ସହରରେ ଯାଇ କୌଣସି କାମଧନ୍ଦା କରିବା ପାଇଁ। କିନ୍ତୁ ଭାଇ ଭାଉଜଙ୍କ କଥାରେ ଏତେ ଧ୍ୟାନ ଦିଅନ୍ତି ନାହିଁ। ଏମିତିରେ 2 ବର୍ଷ ବିତିଯାଏ। ଭାଉଜ ଏବେ ଗର୍ଭବତୀ ଥାଆନ୍ତି। ଅଟା ଖଣ୍ଡକ ଦିଖଣ୍ଡ କରନ୍ତି ନାହିଁ। ଘରଟା ଯାକର କାମ ଶାନ୍ତି ଏକା କରେ। ତଥାପି ଭାଉଜ ସବୁବେଳେ ତା ଉପରେ ଗରଗର ହୁଅନ୍ତି। କିଛି ଦିନ ପରେ ଭାଉଜଙ୍କର ଝିଅଟିଏ ହେଲା। ଝିଅଟିଏ ହେବା ଯୋଗୁଁ ଭାଉଜଙ୍କ ମନ ଖୁସି ନଥାଏ। ଦିନେ ଭାଉଜ ଭାଇଙ୍କୁ କହୁଥିଲେ, ଦେଖ, ମୋର ବି ଗୋଟିଏ ଝିଅ ହେଲା। ଏବେ ବି ଯଦି ତୁମେ ସବୁବେଳେ ତୁମ ପରିବାର କଥା ଭାବିବ, ତେବେ ଆମେ ମା ଝିଅ ଦୁଇ ଜଣ ମୋ ବାପ ଘରକୁ ଚାଲିଯିବୁ। ଭାଇ ଭାଉଜଙ୍କ କଥାରେ ରାଜି ହେଲା ନାହିଁ। କଥା ଶୁଣି ଶାନ୍ତିର ଆଖିରୁ ଲୁହ ଝରିଗଲା। ସେ କାହାକୁ କିଛି କହିଲା ନାହିଁ। କିନ୍ତୁ ଶାନ୍ତି ଭାଇଙ୍କୁ ବୁଝାଇ ଭାଉଜଙ୍କ କଥାରେ ରାଜି କରାଇଲା। ଭାଇ ରାଜି ହୋଇଗଲା। 2-4 ଦିନ ପରେ ବଡ଼ ଭାଇ ବାପାଙ୍କୁ କହି ସହରକୁ ଚାଲିଗଲା। ଭାଉଜଙ୍କ ମନ ଭାରି ଖୁସି, ଯେହେତୁ ଏତେ ଦିନ ପରେ ତାଙ୍କ କଥାରେ ଭାଇ ରାଜି ହୋଇଯାଇଥିଲେ। ମାନେ ଚାଲିଗଲେ। ବଡ଼ ଭାଇ ଯିବାବେଳେ କହିଥିଲେ ମାସକୁ ମାସ ଟଙ୍କା ପଠାଇବେ ବୋଲି। କିନ୍ତୁ ମାସେ ଯାଇ 2 ମାସ ବିତିଗଲା। ଟଙ୍କା କଥା ଦୂରରେ ରହୁ, ଭଲ ମନ୍ଦ ବୁଝିବା ପାଇଁ ଫୋନ୍ଟିଏ ବି କଲେନି। ଶାନ୍ତି ନିଜ ପାଇଁ କାମ ଖୋଜିବାରେ ବାହାରିଲା। ଭାଗ୍ୟବଶତଃ ଗାଁରେ ଥିବା ଶିଶୁ ବିଦ୍ୟା ମନ୍ଦିରରେ ଗୁରୁମା ଭାବରେ ନିଯୁକ୍ତି ମିଳିଗଲା। ଅବଶ୍ୟ ଟଙ୍କା ବହୁତ କମ ମିଳିଲା, କିନ୍ତୁ ଚଳିବାରେ ଅସୁବିଧା ହେଲା ନାହିଁ। ବଡ଼ ପିଲାଙ୍କୁ ମଧ୍ୟ ଘରେ ଟ୍ୟୁସନ୍ କଲା, ସେଥିରୁ ମଧ୍ୟ ଭଲ 2 ପଇସା ରୋଜଗାର ହେଲା। ତାରି ଭିତରେ ସାନ ଭାଇ ମଧ୍ୟ ନିଜ ପାଇଁ କାମଟିଏ ଯୋଗାଡ଼ କରିସାରିଥିଲେ। ଗୋଟିଏ ଘରୋଇ ମିଲରେ ଗୁମସ୍ତା ଭାବରେ କାମ ପାଇଲା। ଏବେ ବଡ଼ ଭାଉଜଙ୍କ କିଚିରିମିଚିରି ନା ଚଳିବାରେ ଅସୁବିଧା ଅଛି। ବେଶ ଆରାମରେ ସେମାନେ ଥାଆନ୍ତି। ବଡ଼ ଭାଇ ଯିବାର ପ୍ରାୟ 7 ମାସ ବିତି ଯାଇଛି। ମଝିରେ ମଝିରେ ଭାଇ ଫୋନ୍ କରନ୍ତି, କିନ୍ତୁ ଭାଉଜ କେବେ କଥା ହୁଅନ୍ତି ନାହିଁ। ଶାନ୍ତି ମନସ୍ଥ କଲା, ସେ ଯାଇ ନିଜ ଝିଆରୀକୁ ଦେଖି ଆସିବ। ସାନ ଭାଇ ସିଧା ସିଧା ମନା କରିଦେଲେ ଯିବା ପାଇଁ। ତ ଶାନ୍ତି କହିଲା, ସେ ତ ଛୋଟ ପିଲାଟା, ସେ ଆଉ ତା ବାପା ମାଆକୁ କିଛି ତ ଶିଖେଇ ନଥିଲା। ଯାହା ବି ହେଲେ ପିଲା ତ ଆମର, ମୁଁ ନିଶ୍ଚୟ ଯିବି। ସାନ ଭାଇ ଆଉ କିଛି କହିପାରିଲା ନାହିଁ। ପରଦିନ ସକାଳେ ସେ ବାହାରିଗଲା ବଡ଼ ଭାଇ ଘରକୁ। ସାଙ୍ଗରେ ବହୁତ ସାରା ସାମାନ ନେଇଥାଏ। ଭାଉଜ ଶାନ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାଉଜ ପାଇଁ ଶାଢ଼ୀ, ଝିଅ ପାଇଁ ଡ୍ରେସ୍, ଭାଇଙ୍କ ପାଇଁ ମଧ୍ୟ ନେଇଥିଲା। ଭାଉଜ ଏସବୁ ଦେଖି ଖୁସି ହୋଇଗଲେ। ଉପର ମନରେ କହିଲେ, ତମ ଭାଇଙ୍କୁ ମୁଁ କେବେଠାରୁ କହୁଛି ଘର ଆଡ଼େ ଯାଇ ବୁଲି ଆସିବା ପାଇଁ, ହେଲେ କ'ଣ ହେବ, ମାଲିକ ବା ଛୁଟି ଦେଉନି। ଶାନ୍ତି 2 ଦିନ ରହି ଚାଲି ଆସିଲା।
ତା ଭିତରେ ବର୍ଷେ ବିତି ଯାଇଛି। ଶାନ୍ତିର ବାହାଘର କଥା ସାନ ଭାଇ ଉଠେଇଛି। ପପୁ ଏହି ବିଷୟରେ କଥା ହେବା ପାଇଁ ବଡ଼ ଭାଇ ଘରକୁ ଗଲା। କିନ୍ତୁ ବଡ଼ ଭାଉଜ କହିଲେ, ଦେଖ ପପୁ, ମୋ ଭାଇର ଯେତିକି ରୋଜଗାର ସେତିକିରେ ଦାମିକା ସହରରେ ଚଳିବା କଷ୍ଟ। ପପୁ ଭାଉଜଙ୍କ କଥା ସ୍ପଷ୍ଟ ଭାବରେ ବୁଝିପାରିଲା। ତେଣୁ କିଛି ନ କହି ସେଠାରୁ ଚାଲି ଆସିଲା। ପପୁର ସବୁବେଳେ ଚିନ୍ତା ଥାଏ ତା ନାନୀ ପାଇଁ। ଶାନ୍ତିର ବର୍ଣ୍ଣ କଳା, ତେଣୁ ଯେତିକି ବି ପ୍ରସ୍ତାବ ଆସେ ଭାଙ୍ଗିଯାଏ। କେହି କେହି ଅଧିକ ଯୌତୁକ କୁହନ୍ତି, ଯାହା ତାଙ୍କ ପକ୍ଷେ ଦେବା ପାଇଁ ସମ୍ଭବ ନୁହେଁ। ଏବେ ପପୁର ବୟସ 28 ବର୍ଷ। ଶାନ୍ତି ତାଠାରୁ 2 ବର୍ଷ ବଡ଼। ଶାନ୍ତି ପପୁକୁ କହିଲା, ଭାଇ, ତୋ ପାଇଁ ଝିଅଟିଏ ଖୋଜିବା। ପପୁ ସିଧା ସିଧା ମନା କରିଦେଲା, ନାନୀ, ତୋ ବାହାଘର ଠିକ୍ ନ ହେବା ପର୍ଯ୍ୟନ୍ତ ମୁଁ ବାହା ହୋଇପାରିବି ନାହିଁ। ଦେଖ, ତୁ ଏମିତି କହିଲେ କେମିତି ହେବ? ତୁ ବାହା ହୋଇପଡ଼। ବହୁତ ବୁଝାବୁଝି କରିକି ପପୁକୁ ବାହାଘର ପାଇଁ ଶାନ୍ତି ରାଜି କରାଇଲା। ବାହାଘର ଠିକ୍ ମଧ୍ୟ ହୋଇଗଲା। ଏଥର ବାହାଘର କାହାକୁ କୁହା ହେଲା ନାହିଁ। ନିଜ ପରିବାରର ମଉସା ମାଉସୀ ଏମିତି କେତେ ଜଣକୁ ଏମିତି ଡକା ହେଲା। ସୁରୁଖୁରୁରେ ବାହାଘର କାର୍ଯ୍ୟ ସରିଲା। ପପୁର ସ୍ତ୍ରୀଟି ଭାରି ଭଲ ଓ ସ୍ନେହୀ। ସେ ଶାନ୍ତିକୁ ବହୁତ ଭଲ ପାଏ, ନିଜ ଭଉଣୀ ପରି ଦେଖେ। ଶାନ୍ତିକୁ ଘରର କୌଣସି କାମ କରେଇ ଦିଏନି। ଶାନ୍ତି ଉଠିବା ପୂର୍ବରୁ ସେ ଘରର ସବୁ କାମ ସାରି ଦେଇଥାଏ। ଶାନ୍ତିର ମନ ଜାଣି କାମ କରେ। ଏପରି ଭାବେ 8-9 ମାସ ବିତିଗଲା, କାହାକୁ ଜଣା ପଡ଼ିଲା ନାହିଁ। ଶାନ୍ତି ପାଇଁ ପୁଣି ପ୍ରସ୍ତାବ ଖୋଜିବା ପାଇଁ ସାନ ଭାଉଜ ସାନ ଭାଇଙ୍କୁ କହିଲେ, ଦେଖ, ମୁଁ ତ ମୋ ବାପ ଘରୁ ଖାଲି ହାତରେ ଆସିନି। ମୋର ଯାହା ବି ଅଛି ସେସବୁ ନାନୀକୁ ଦେଇଦେବା। ମୁଁ ବି ନାନୀକୁ ଖାଲି ହାତରେ ଛାଡ଼ିବି ନାହିଁ। ନାରୀଟିଏ ଆଜିକା ଦୁନିଆରେ ଏକୁଟିଆ ଚଳିବା ଭାରି କଷ୍ଟ। ବାର ଲୋକେ ବାର କଥା କହିବେ, ସେଥିପାଇଁ ମୁଁ କହୁଛି ତୁମେ ନାନୀ ପାଇଁ ଭଲ ପ୍ରସ୍ତାବଟିଏ ଦେଖ। ପପୁକୁ ବି ଏହା ଠିକ୍ ଲାଗିଲା, କିନ୍ତୁ ଭାଗ୍ୟ ଶାନ୍ତିର ଜୀବନରେ ଆଉ କିଛି ଲେଖିଥିଲା। ସୁଖ ବୋଧେ ତା କପାଳରେ ନଥିଲା। ପରଦିନ ରାତିରେ ପପୁ କାମରୁ ଘରକୁ ଫେରୁଥିଲା। ବାଟରେ ଗୋଟେ ଗାଡ଼ି ସହ ବାଡ଼େଇ ହୋଇଗଲା। ସେଠି ହିଁ ତାର ପ୍ରାଣବାୟୁ ଉଡ଼ିଗଲା। କାନ୍ଦ ବୋବାଳିରେ ଘର ଫାଟିଗଲା। ବୁଢ଼ା ବାପା ଥାଉ ଥାଉ ଭେଣ୍ଡିଆ ପୁଅ ଚାଲିଗଲା। ଏସବୁ ଦୁଃଖ ଦେଖି ଗଛପତ୍ର ବି କାନ୍ଦି ଉଠିବ। ଖବର ଶୁଣି ବଡ଼ ଭାଇ ଭାଉଜ ଆସିଲେ। ତାର ଶବଦାହ କଲେ। ଶାନ୍ତିକୁ ଦିନେ ଯୋଉ ଭାଉଜ ସାନ୍ତ୍ୱନା ଦେଉଥିଲେ, ସେ ଆଜି ନିଜେ ଦିଗହରା ହୋଇଯାଇଛନ୍ତି। ପପୁର ଏକାଦଶ କାମ ସରିଲା। ଭାଉଜ ବାପଘର ଆସି ଭାଉଜକୁ ନେଇଯିବେ କହିଲେ। ଭାଉଜ ବି ନୀରବ ରହିଲେ। ତେଣୁ ଶାନ୍ତି ଆଉ କିଛି କହିପାରିଲା ନାହିଁ। ସେମାନେ ଭାଉଜଙ୍କୁ ସାଙ୍ଗରେ ନେଇ ଚାଲିଗଲେ। ପୁଣି କିଛି ଦିନ ପରେ ଭାଉଜଙ୍କ ବାପା ଭାଇ ଆସି ଭାଉଜ ଆଣିଥିବା ସାମାନପତ୍ର ନେବେ ବୋଲି କହିଲେ। ପଚାରିଲେ, ଆମେ ଆମ ଝିଅକୁ ବିବାହ ଦେବାକୁ ଚାହୁଁଛୁ, ଆପଣମାନେ କ'ଣ କହୁଛନ୍ତି? ଶାନ୍ତି ଆସି କହିଲା, ଠିକ୍ ଭାବିଛନ୍ତି। ଝିଅଟିଏ ଏ ଦୁନିଆରେ ଏକୁଟିଆ ଚଳିବା ଭାରି କଷ୍ଟ। ଆପଣ ଆପଣଙ୍କ ସାମାନ ନେଇଯାଇପାରିବେ। ତା ପାଇଁ ଯେଉଁ କାନରଟିଏ କରିଥିଲେ, ତାକୁ ଭାଉଜଙ୍କ ବାପାଙ୍କ ହାତରେ ବଢ଼େଇ ଦେଇ କହିଲା, ଏଇଟା ମୋ ତରଫରୁ ଛୋଟ ଉପହାରଟିଏ, ଭାଉଜକୁ ଦେଇଦେବେ। ସେମାନେ ଭାଉଜଙ୍କ ସାମାନ ନେଇ ଚାଲିଗଲେ। କିଛି ବର୍ଷ ବିତି ଚାଲିଛି। ଶାନ୍ତିକୁ ଏବେ 36 ବର୍ଷ। ଏହାରି ଭିତରେ ବାପାଙ୍କର ବିୟୋଗ ଘଟିଛି। ଶାନ୍ତି ଏବେ ଏକୁଟିଆ ବଞ୍ଚିବା ଶିଖିଯାଇଛି। ଲୁହକୁ ନିଜର ସାଥୀ କରିଛି। ଭାଇ, ବାପା, ମା ସେମାନେ ତ ପର କରି ଚାଲିଗଲେ। ଭାଉଜ ତ ପର ଝିଅ, ସେ କାହିଁକି ମିଛ ସମ୍ପର୍କଟେ ବାନ୍ଧିଥାନ୍ତେ? ବେଳେବେଳେ ତା ମନରେ ପ୍ରଶ୍ନ ଉଠେ, ମୁଁ କ'ଣ କାହାର କିଛି ନୁହେଁ? ସମସ୍ତେ ମୋତେ ପର କରି ଚାଲିଗଲେ। ଶାନ୍ତି ପାଖରେ ଆଜି ନିଜର ପ୍ରଶ୍ନର ଉତ୍ତର ନାହିଁ। ସତରେ ଆଜିକାଲିକାର ସ୍ୱାର୍ଥପର ଦୁନିଆରେ ନିଜର ସ୍ୱାର୍ଥ ହିଁ ଦେଖନ୍ତି ସମସ୍ତେ, ଅନ୍ୟମାନଙ୍କ କଥା କେହି ତ ଭାବନ୍ତି ହିଁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।